ସମବାୟ ସେଲ୍ ପକ୍ଷରୁ ପ୍ରସ୍ତୁତି ହେଉଛି, କେମିତି ଚାଷୀଙ୍କ ପାଖରେ ପହଞ୍ଚିବ, କେମିତି ସମବାୟ ସେଲ୍ର ପ୍ରସ୍ତୁତି କ'ଣ ରହୁଛି, ଲକ୍ଷ୍ୟ କ'ଣ ରହୁଛି?
71ତମ ଜାତୀୟ ସମବାୟ ସପ୍ତାହ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପାଳନ କରାଯାଉଥିଲା। 14 ତାରିଖରୁ ଆରମ୍ଭ ହୋଇଥିଲା। ମୁଖ୍ୟମନ୍ତ୍ରୀ ସମବାୟ ପତାକା ଉତ୍ତୋଳନ କରି ଆନୁଷ୍ଠାନିକ ଭାବରେ ଏ ସପ୍ତାହକୁ ଉଦ୍ଘାଟନ କରିଥିଲେ। ଆଜି ଅନ୍ତିମ ଦିନ, ସମାରୋପ ଦିନ। ମାନ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଏବଂ ରାଜ୍ୟର ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସମାରୋହରେ ଯେତେବେଳେ ଆମେ ପ୍ରତିଭାମାନଙ୍କୁ, ସମବାୟବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରିବୁ, ସେତେବେଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ଉପସ୍ଥିତ ରହିବେ। ଏହା ଭାରତୀୟ ଜନତା ପାର୍ଟି ସମବାୟ ପ୍ରକୋଷ୍ଠ ପାଇଁ ଅତ୍ୟନ୍ତ ଗୌରବର ଦିନ। ଏଭଳି ଏକ ସମୟରେ ଭାରତୀୟ ଜନତା ପାର୍ଟି ସମବାୟ ପ୍ରକୋଷ୍ଠ ରାଜ୍ୟ କାର୍ଯ୍ୟାଳୟରେ ସମବାୟ ସପ୍ତାହ ପାଳନ କରୁଛି, ଯେତେବେଳେ ଦେଶର ଗୃହମନ୍ତ୍ରୀ ଅମିତ ଶାହ, ଯିଏକି ପ୍ରଥମ ଥର ପାଇଁ ଦେଶର ସମବାୟ ମନ୍ତ୍ରୀର ଦାୟିତ୍ୱ ନେଇଛନ୍ତି। ଦେଶର କେବେ ସମବାୟ ବିଭାଗ ନଥିଲା। ପ୍ରଥମ ଥର ପାଇଁ ମୋଦି ସରକାରଙ୍କର ଦ୍ୱିତୀୟ ପାଳିରେ 2021 ମସିହାରେ ଇଏ ସମବାୟ ବିଭାଗ ନୂତନ ଭାବରେ ଜଣେ ଦକ୍ଷ ମନ୍ତ୍ରୀ ଅମିତ ଶାହଙ୍କ ହାତକୁ ଗଲା। ସେ ଅମିତ ଶାହ କେବେ ବସନ୍ତିନି, କାହାକୁ ବସାନ୍ତି ନାହିଁ କି କାହାକୁ ଶୁଆଇ ଦିଅନ୍ତି ନାହିଁ। ସମବାୟରେ ଅହରହ କାମ ଆରମ୍ଭ ହେବ। ଓଡ଼ିଶାରେ ଯେଉଁ ବିଗତ ଦିନରେ ଯେଉଁ ସମବାୟ ସ୍ଥିତି ଥିଲା, ସମବାୟ ପୁରା ବିଗିଡ଼ି ଯାଇଥିଲା। ଏଠି ସମବାୟ ଆନ୍ଦୋଳନ ବୋଲି କିଛି ନଥିଲା। ଯେଉଁ ମଧୁବାବୁଙ୍କ ସ୍ୱପ୍ନର ସମବାୟ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଓଡ଼ିଶାରେ ପଡ଼ିଛି। ବିଗତ 25 ବର୍ଷର ଯେଉଁ ସରକାର ଥିଲା, ଏଠି ସମବାୟକୁ ଧୂଳିସାତ କରିଛନ୍ତି। ଖାଇ ଲୁଟି ନିଜ ଘରକୁ ନେଇ ବଡ଼ ବଡ଼ ପେଟ କରି ଆଜି ସେମାନେ ନିଜେ ସମବାୟ ଭିତ୍ତି ବୋଲେଇଛନ୍ତି ବିଜୁ ଜନତା ଦଳର ନେତା ଚେଲା ଚାମୁଣ୍ଡାମାନେ। ଆଜିଠାରୁ ଆରମ୍ଭ ହେଲା ଓଡ଼ିଶାରେ ସମବାୟର ସୁବର୍ଣ୍ଣ ଯୁଗ ଅମିତ ଶାହଙ୍କ ନେତୃତ୍ୱରେ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତରେ ହେବ ସମବାୟ ସମିତି। ପ୍ରତ୍ୟେକ ପଞ୍ଚାୟତରେ ବହୁମୁଖୀ ସେବା ସମବାୟ ସମିତି ହେବ, ଯେଉଁଠି 25 ଗୋଟି ଆଇଟମ୍ ଉପଲବ୍ଧ ହେବ। ବୋଧହୁଏ ଆସନ୍ତା ଦିନରେ ଓଡ଼ିଶାରେ ବିଜେପି ସରକାର ନେତୃତ୍ୱରେ ସମବାୟ ହେବ ଗ୍ରାମ୍ୟ ଅର୍ଥନୀତିର ମୂଳ ପ୍ରାଣକେନ୍ଦ୍ର। ସମତାଯୁକ୍ତ, ପ୍ରତିବଦ୍ଧତାଯୁକ୍ତ ଏବଂ କ୍ରିୟାଶୀଳ, ପ୍ରଗତିଶୀଳ ସମବାୟ ସମିତି ଗଠନ ହେବ ଗାଁ ପଞ୍ଚାୟତରେ। ଏ କଥା ବିଜେପିର ବାର୍ତ୍ତା ଆଜିର ସମବାୟ ଦିବସର ଅନ୍ତିମ ଦିବସରେ। ଆମେ ଖୁବ୍ ଶୀଘ୍ର ଏଇଠୁ ଭାରତୀୟ ଜନତା ପାର୍ଟି ଗ୍ରାମାଞ୍ଚଳକୁ ଯିବ, ଗାଁ ଗଣ୍ଡାକୁ ଯିବ, ଗାଁରେ ଲୋକଙ୍କୁ ସମବାୟ ଆନ୍ଦୋଳନ ସମ୍ପର୍କରେ ଅବଗତ କରାଇବ। ଗାଁରେ ଆଉ ଗୋଟିଏ ସୋସାଇଟି ତିଆରି କରାଯିବ, ଯେଉଁଠି ବହୁମୁଖୀ ସେବା ଲୋକମାନେ ପାଇବେ। ସେଠି ଶୀତଳ ଭଣ୍ଡାର ଉପଲବ୍ଧ ହେବ, ସେଠି ଗୋଦାମ ଗୃହ ଉପଲବ୍ଧ ହେବ, ସେଠି ଧାନ କିଣା ହେବ, ସେଠି ଆପଣମାନେ ପାଣି ଫ୍ୟାକ୍ଟ୍ରି ପାଇବେ, ସେଠି ପେଟ୍ରୋଲ ଡିଜେଲର ରିଟେଲରସିପ୍ ଖୋଲା ହେବ, ସେଠି ATM ହେବ, ସେଠି ବ୍ୟାଙ୍କ ଚାଲିବ। ସେ ସୋସାଇଟିରେ ମଲ୍ ଭଳିଆ ସେ ସୋସାଇଟି କାମ କରିବ। ସେଠି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ସୁଲଭ ଦରରେ ପାଇବେ। ସେ ସୋସାଇଟିରେ ଜନଔଷଧି କେନ୍ଦ୍ର ଖୋଲା ହେବ, ସେ ସୋସାଇଟିରେ ଜନସେବା କେନ୍ଦ୍ର ଖୋଲା ହେବ। ଏମିତି 25 ଗୋଟି ଆଇଟମ୍ ଉପଲବ୍ଧ ହେବ। ଗାଁର ଲୋକ ଆଉ ସହରକୁ ଯିବ ନାହିଁ। ଗାଁ ଅର୍ଥନୀତିର ପ୍ରାଣକେନ୍ଦ୍ର ହେବ ଗ୍ରାମ ପଞ୍ଚାୟତରେ ଥିବା ମଲ୍ଟିପର୍ପସ୍ କୋଅପରେଟିଭ୍ ସୋସାଇଟି। ଏହା ହିଁ ଭାରତୀୟ ଜନତା ପାର୍ଟିର ପ୍ରତିବଦ୍ଧତା ଆଜିର ଦିନଠାରୁ।
ଧନ୍ୟବାଦ।
ଖୁବ୍ ଶୀଘ୍ର ସମବାୟ ନିର୍ବାଚନକୁ ଆମେ ଯିବୁ। ଏ ଓଡ଼ିଶାରେ ଯେଉଁ ସମବାୟର ସ୍ଥିତି, ଓଡ଼ିଶାରେ ବିଜେଡି ସରକାର ଯେଉଁଭଳି ସମବାୟକୁ ପହଞ୍ଚେଇଥିଲା, ତାର ପୁନରୁଦ୍ଧାର କରିବା ପାଇଁ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଆଜିଠାରୁ ଗୁରୁମନ୍ତ୍ର ଦିଆଯାଉଛି। ଏଇଠୁ ସମସ୍ତେ ଯିବେ ସମବାୟ। ଆସନ୍ତା ସମବାୟ ନିର୍ବାଚନକୁ କେମିତି ବିଜେପି ପୂର୍ଣ୍ଣ ପ୍ରାଣରେ ବହୁମତ ପାଇବ ଏବଂ ସେଥିପାଇଁ ଏବେଠାରୁ ଯତ୍ନବାନ ହେବେ ଏବଂ ସେ ସମବାୟ ଯଦି ଓଡ଼ିଶାରେ ତିଷ୍ଠିବ, ତାହେଲେ ବିଜେପିର ସରକାର ଦୀର୍ଘସ୍ଥାୟୀ ହେବ ଓଡ଼ିଶାରେ। ସେଥିପାଇଁ ଆଜି ଦଳ ନିଷ୍ପତ୍ତି ନେଇଛି, ସମବାୟକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ଗାଁ ଗଣ୍ଡାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମବାୟରେ ଲଗାଇବ।
ଓକେ, ଠିକ୍ ଅଛି।